ହାଇକୋର୍ଟରେ ବାଲିଯାତ୍ରା ପ୍ରସଙ୍ଗରେ ଶୁଣାଣି। ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ହାଇକୋର୍ଟଙ୍କ ଅନୁମତି। ଚଳିତ ବର୍ଷ ଉଭୟ ଉପର ଏବଂ ତଳ ପଡ଼ିଆରେ ବାଲିଯାତ୍ରା ହେବ। ଆସନ୍ତା ବର୍ଷ ଉପର ପରିବର୍ତ୍ତେ କେବଳ ତଳ ପଡ଼ିଆରେ ବାଲିଯାତ୍ରା ହେବ ଏବଂ ଏନେଇ ପ୍ରଶାସନ ନିଷ୍ପତ୍ତି ନେବ, ପଦକ୍ଷେପ ନେବ ବୋଲି ହାଇକୋର୍ଟ କହିଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ରାସ୍ତାର ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ। ରାସ୍ତା କଡ଼ କିମ୍ବା ଫୁଟପାଥ ଉପରେ ବ୍ୟବସାୟକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ହାଇକୋର୍ଟ। ଆମ୍ବୁଲାନ୍ସ ଏବଂ ଅତ୍ୟାବଶ୍ୟକୀୟ ସେବା ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା କରୁଛି ପ୍ରଶାସନ। ହାଇକୋର୍ଟଙ୍କ ପକ୍ଷରୁ ଯାହା ଏ ଶୁଣାଣି ସାମ୍ନାକୁ ଆସୁଛି, କାହିଁକିନା ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଯେ କେବଳ ତଳ ପଡ଼ିଆରେ ହିଁ ହେବ ନା ଉପର ପଡ଼ିଆରେ ମଧ୍ୟ କରାଯିବ, କିନ୍ତୁ ହାଇକୋର୍ଟ ଉପର ପଡ଼ିଆକୁ ମଧ୍ୟ ବାଲିଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି। ଗୌତମ ପଣ୍ଡା କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ବଡ଼ ଦ୍ୱନ୍ଦ୍ୱ ଥିଲା କାହିଁକିନା ଯେହେତୁ ହାଇକୋର୍ଟ ପୂର୍ବରୁ ନ କରିବା ପାଇଁ ଉପର ବାଲିଯାତ୍ରା ପଡ଼ିଆରେ ପରାମର୍ଶ ଦେଇଥିଲେ ବାଲିଯାତ୍ରା ନ କରିବା ପାଇଁ, କିନ୍ତୁ ଦ୍ୱନ୍ଦ୍ୱ ଥିଲା ଅନେକ ବ୍ୟବସାୟୀ ଯେଉଁମାନେ ପ୍ଲଟ୍ ବୁକିଂ କରିଛନ୍ତି, ସ୍ଲଟ୍ ବୁକିଂ କରିଛନ୍ତି ଉପରେ, ସେମାନେ କ'ଣ କରିବେ କ'ଣ? ଏ ସବୁକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏଇ ବର୍ଷ ପାଇଁ ହିଁ ଉପରେ ଅନୁମତି ଦେଇଛନ୍ତି।
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ଯେତେବେଳେ ଉପର ବାଲିଯାତ୍ରା ପଡ଼ିଆ ଉପରେ ଆଡଭୋକେଟ୍ସ କମିଟି ପକ୍ଷରୁ ଗୋଟେ ଅଭିଯୋଗ କରାଗଲା ଯେ ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା କରାଯିବା ଏବଂ ଉପର ତଳ ପଡ଼ିଆ ଭିତରେ ଯିବା ଯା ଆସ କରିବା ଭିତରେ ଯେଉଁ ସଂକୀର୍ଣ୍ଣ ରାସ୍ତା ରହିଛି, ଗଡ଼ଗଡ଼ିଆ ମନ୍ଦିର ପାଖ ରାସ୍ତା ବା ଯେଉଁଟା ରହିଛି ମୁଖ୍ୟ ଦ୍ୱାର, ସେ ବାଟେ ଗୋଟେ ଷ୍ଟାମ୍ପେଡ୍ ହେବାର ଆଶଙ୍କା ରହିଛି। ବିଭିନ୍ନ ସମୟରେ ଆମ୍ବୁଲାନ୍ସ ଏବଂ ଅତ୍ୟାବଶ୍ୟକ ସେବା ମଧ୍ୟ ପ୍ରଭାବିତ ହେଉଛି। ତେଣୁ କିଭଳି ଭାବରେ ଉପର ପଡ଼ିଆ ପରିବର୍ତ୍ତେ ତଳ ପଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତର କରାଯିବ, ସେ ନେଇ ବିଭିନ୍ନ ପ୍ରକାର ଅପସନକୁ ଇଭାଲୁଏଟ୍ କରିବା ଲାଗି, ଅର୍ଥାତ୍ ବିକଳ୍ପ ବ୍ୟବସ୍ଥା ବିଷୟରେ ଚିନ୍ତା କରିବା ଲାଗି ଗତ ଶୁଣାଣିରେ ହାଇକୋର୍ଟ କହିଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ଯେ ସେମାନେ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ଯେଉଁମାନେ ତାଙ୍କର ବିଭାଗୀୟ ଅଧିକାରୀଙ୍କ କଥା କୁହାଯାଉ, ଯେଉଁ ଯେଉଁ ଏଜେନ୍ସି ସେଠାରେ ଅଛନ୍ତି କୁହାଯାଉ ବା ଯେଉଁମାନେ ବ୍ୟବସାୟ କରିବାକୁ ଆସୁଛନ୍ତି, ସେମାନଙ୍କ ସହିତ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା କରିବେ ଏବଂ କ'ଣ ତାର ବିକଳ୍ପ ବ୍ୟବସ୍ଥା କରାଯାଇପାରେ ସେ ନେଇ ସତ୍ୟପାଠ ଦାଖଲ କରିବେ। ଆଜି ସେ ନେଇ ସତ୍ୟପାଠ ମଧ୍ୟ ଦାଖଲ କରାଗଲା ଏବଂ ସେମାନେ ସତ୍ୟପାଠରେ କ'ଣ କ'ଣ ଦର୍ଶାଇଲେ ସେ ସମୟରେ ଆମେ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇନଜୀବୀ ଯେଉଁ କମିଟି ରହିଥିଲା, ଆଡଭୋକେଟ୍ସ କମିଟି, ତାର ସଦସ୍ୟ ରହିଛନ୍ତି ବିଭୂତି ଭୂଷଣ ଚୌଧୁରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆପଣ ପୂର୍ବ ନିର୍ଦ୍ଦେଶ ଅନୁସାରେ ହାଇକୋର୍ଟଙ୍କର ଯେ ସେ ଆଜି ଆଫିଡେଭିଟ୍ ଦେବାର ଥିଲା, ସେ ପ୍ରସଙ୍ଗରେ କଲେକ୍ଟର କ'ଣ ଦେଲେ ଆଫିଡେଭିଟ୍, ତଳ ପଡ଼ିଆରୁ କେମିତି ଉପର ପଡ଼ିଆରୁ କେମିତି ତଳ ପଡ଼ିଆକୁ ସ୍ଥାନାନ୍ତର ହେବ?
ଦେଖନ୍ତୁ, କଲେକ୍ଟର ତାଙ୍କ ଆଫିଡେଭିଟ୍ରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗ୍ରୀନ୍ କରିଡର କରାଯିବ ଆମ୍ବୁଲାନ୍ସ ପାସ୍ ପାଇଁ, ଗଡ଼ଗଡ଼ିଆ ଘାଟ ମନ୍ଦିର ପାଖରେ ୱାନ୍ ୱେ ପ୍ୟାସେଜ କରାଯିବ, ଟୁ ୱେସ୍ ନୁହେଁ। ସେଠୁ ଉପର ପଡ଼ିଆରୁ ତଳ ପଡ଼ିଆକୁ ଲୋକମାନେ ଯିବେ ଏବଂ ଆମର ଗଡ଼ଗଡ଼ିଆ ଘାଟ ମନ୍ଦିର ବିହାଇଣ୍ଡରେ ଆଉ ଯୋଉ ପାସେଜ ଅଛି ସେ ବାଟେ ଲୋକ ଭିତରକୁ ପଶିବେ। ସୋ ଭାବୁଛି ଏଥରକ ମାନ୍ୟବର ହାଇକୋର୍ଟ ଆଜି ଯୋଉ ସ୍ପଷ୍ଟ ଭାବରେ କହିଛନ୍ତି ଉପର ପଡ଼ିଆ ଏବଂ ତଳ ପଡ଼ିଆରେ ଏ ବର୍ଷ ପାଇଁ ବାଲିଯାତ୍ରା ଆମେ ସମସ୍ତେ ଉପଭୋଗ କରିବା ଏବଂ ଏ ବାଲିଯାତ୍ରାରେ ଯୋଉ ଅସୁବିଧା ଗୁଡ଼ିକ ଆମେ ରେଜ୍ କରିଥିଲୁ ତାକୁ କଲେକ୍ଟର ତା ଉପରେ ନିର୍ଣ୍ଣୟ କରିଛନ୍ତି, ନିଶ୍ଚିତ କରିଛନ୍ତି। ଯୋଉ ସ୍କୁଲ ଗୁଡ଼ିକ ଅଛି ସେ ସ୍କୁଲର ପିଲାମାନେ କିଭଳି ଭାବରେ ଯିବେ, ଯିବା ଆସିବା କରିବେ ଘରୁ ଏବଂ ପର୍ଟିକୁଲାରଲି କ୍ୟାଣ୍ଟନମେଣ୍ଟ ରୋଡକୁ ସେ କରାଯିବ ସେଫ୍ ଜୋନ୍ ବା ଗ୍ରୀନ୍ କରିଡର। ସୋ ପ୍ରତ୍ୟେକ ପିଲା, ସ୍କୁଲ ବସ୍, ପ୍ୟାରେଣ୍ଟସ୍ ସଠିକ ଭାବରେ ଯାଇପାରିବେ, କୌଣସି ଫୁଟପାଥରେ ଲୋକ ବସିବେ ନାହିଁ ଏବଂ ଫୁଟପାଥରେ ଯୋଉ ଲୋକ ଗୁଡ଼ିକ ବିଜନେସ୍ କରୁଥିଲେ ସେମାନେ ଗୋଟେ ପର୍ଟିକୁଲାର ଜାଗାରେ ଜିଲ୍ଲା ପ୍ରଶାସନ ତାର ବ୍ୟବସ୍ଥା କରିବ, ସୋ that ତାଙ୍କର ଜୀବନ ଜୀବିକା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେଇ ଯେଉଁମାନେ ବସୁଥିଲେ ଫୁଟପାଥରେ ସେମାନେ ଯାଇକରି ବସିବେ ଗୋଟେ ପର୍ଟିକୁଲାର ଜାଗାରେ ଏବଂ ସେମାନଙ୍କ ବ୍ୟବସାୟ କରିବେ। ତା ଛଡ଼ା ଡିସିପିଙ୍କ ଡାଇରେକ୍ସନ ଦିଆଯାଇଛି to ensure security of each and every person. ପ୍ରତ୍ୟେକ ଲୋକଙ୍କର ସିକ୍ୟୁରିଟିକୁ ଏନସିଓର କରିବେ ଡିସିପି ଏବଂ ପୋଲିସକୁ ଏମ୍ପାୱାର୍ଡ କରାଯାଇଛି ଯେଉଁମାନଙ୍କୁ ଦେଖିବେ ଧର କୌଣସି ପ୍ରକାର ମିସବିହେଭ କରୁଛନ୍ତି ତାକୁ ଧରିବା ପାଇଁ। ତା ଛଡ଼ା ମାନ୍ୟବର ହାଇକୋର୍ଟ ଆଶା ବ୍ୟକ୍ତ କରିଛନ୍ତି ଯେ ସମସ୍ତେ ଏବଂ ବାହାରୁ ଯେଉଁମାନେ ଆସିବେ ଟୁରିଷ୍ଟ ମାନେ ସମସ୍ତଙ୍କୁ କିଭଳି ଭାବରେ ଏ ବାଲିଯାତ୍ରା ବିଷୟରେ ଜିଲ୍ଲା ପ୍ରଶାସନ ସଠିକ ଭାବେ ମାର୍ଗ ଦେଖେଇବ ତା ମଧ୍ୟ କାମ କରିବେ।
ସାର୍, ଗୋଟେ କଥା କହିବାକୁ ଯେତେବେଳେ ମାନେ କେଉଁ ଗ୍ରାଉଣ୍ଡରେ ସେମାନେ କହିଲେ ଯେ ଯୋଉ କୁହାଯାଉଥିଲା ପ୍ରାୟ 800 କେତେ 610ଟି ଷ୍ଟଲ୍ ରହିଛି ଯେଉଁଗୁଡ଼ିକ କି ଉପର ବାଲିଯାତ୍ରା ଆଲଟମେଣ୍ଟ, କଣ ଏଇଟା ଏକମାତ୍ର କାରଣ ରହିଲା ଜିଲ୍ଲା ପ୍ରଶାସନ ଯୋଉଥିପାଇଁ ସେମାନେ କହିଲେ ଆସନ୍ତା ବର୍ଷକୁ ଚେଷ୍ଟା କରିବେ ଉଠେଇବା ଲାଗି?
ସିଏ ହିଁ ହେଉଛି ମୁଖ୍ୟ କାରଣ। କିନ୍ତୁ ସେ ଆଉ ଗୋଟେ ମଧ୍ୟ ଗୋଟେ କଥା କହିଛନ୍ତି ଯେ ଯେହେତୁ ସେଇ ଜାଗାରେ ଆମର ପରମ୍ପରା ଅନୁସାରେ ହେଇ ଆସୁଛି, କିନ୍ତୁ ସମୟ ଅନୁସାରେ ସବୁ ଜିନିଷକୁ ପରିବର୍ତ୍ତନ କରାଯାଇପାରିବ। ମାନ୍ୟବର ହାଇକୋର୍ଟ ଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ସବୁ ଯେମିତି ବ୍ୟବସ୍ଥିତ ବ୍ୟବସ୍ଥା କରାଯାଇପାରିବ ତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି।
ଯାହା ଶୁଣୁଥିଲେ, ଯେହେତୁ ଉପର ପଡ଼ିଆରେ ଆଲଟମେଣ୍ଟ କରାଯାଇଥିଲା, କାରଣ ଯେତେବେଳେ କୋର୍ଟ 30 ତାରିଖ ଦିନ ନିର୍ଦ୍ଦେଶ ଦେଇଥିଲେ 26 ତାରିଖରୁ
ଚଳିତ ବର୍ଷ ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହେବ। ପରବର୍ତ୍ତୀ ବର୍ଷ ଠାରୁ କେବଳ ତଳେ ବା ତଳ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେବ ବା ପଦକ୍ଷେପ ନେବ, ଯାହା ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଶୁଣାଣି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।